ସକାଳୁ ସକାଳୁ ବୁଧନାଥ ତାର ଗାଧେଇକି ବାହାରି ପଡ଼ିଲାଣି। ଲିପା ଆସି ପହଞ୍ଚି ଯାଇଛି, ମୁହଁ ଧୋଇ ନାହିଁ।
ମୁଁ ସଜ ହଉଛି।
ଆଉ ଏପଟେ କୁଣ୍ଡରେ ତାଙ୍କର ଶୋଇଛନ୍ତି। କୁଣ୍ଡରେ, କୁଣ୍ଡରେ, କୁହ କୁଣ୍ଡରେ, ଆଉ ନିଦ ଭାଙ୍ଗୁନି କି? ସେ ପୁରା ଶୋଇଛି। ଆଉ ଲିପା, ଯାଉନୁ ମୁହଁ ଧୋଇକି ଆସିବ।
ମୁଁ ମୁହଁ ଧୋଇକି ଆସିଛି।
ଦେଖା ହଉନି। ଇଏ ମୁହଁ ଧୋଇଲା ରଙ୍ଗ ଦେଖା ହଉଛି ନା ବୁଧନାନୀ?
ମୁହଁ ଧୋଇକି ଆସିଛି, ଦେଖାଉନା ମୁହଁ ଧୋଇଲା।
ଦେଖାଯାଉନି। ଆ ଟିକେ ପାଉଡର ଲଗେଇଦେବି।
ଯା, ପାଉଡର ନଗେଇଦବ, ମୁହଁ ଧୋଇଲା ରଙ୍ଗ ଦେଖାଯିବ ପୁରା।
ନା। ନା, ମୋର ଲଗେଇବିନି।
ଅନ୍ୟ ଆସିକି ସକାଳୁ ପହଞ୍ଚିଗଲା। ଯାହା କାମ କରିବ। ଦୀପା ତାର ଏପଟେ କାଠ ସବୁ ଆଣିଲାଣି। ଆଉ ସେପଟେ ଡିସ୍ ଆଗ ପଡ଼ିଛି, ଏକ ମଜା ଯିବ। ଏପଟେ ଟେଣ୍ଟ ହେଇଛି, ଏପଟେ ରୋଷେଇ କରାଯିବ। ରୋଷେଇ ଆଉ ଟିକେ ପରେ ପଳେଇ ଆସିବେ। ଆଉ ତା ପୂର୍ବରେ ଡିସ୍ ଆଗ ସବୁ ଭଲସେ ସଫା କରିଦେଲେ ସେମାନେ ଆସି ରୋଷେଇ କରିବେ। ଆଉ ସବୁ ଝାଡ଼ୁ ମାଡ଼ୁ ସବୁ ଚାଲିଛି। ଆଉ ସକାଳୁ ସକାଳୁ ସବୁ ଉଠି ସାରିଲେଣି। ଟ୍ୟୁସନ୍ ଛୁଆ ଆସିଗଲା ପାଠ ପଢ଼ିବେ। ବର୍ତ୍ତମାନ ରୋଷେଇ ପାଖରେ ହଣ୍ଡା ଡେଗ ହେରିକା ସବୁ ଆଣିକି ସଫା କରିଦେଇ ରଖିଦିଆଗଲା। ଗ୍ୟାସ୍ ବି ଆସି ପହଞ୍ଚିଗଲାଣି, ଖାଲି ରୋଷେଇ ଆସିବାର ବାକି ଅଛି। ଆସିଲେ ତାପରେ ତାଙ୍କର ସବୁ ଆଇଟମ୍ ଆଗ ବନେଇବେ। ପାଣି ବି ସେପଟେ ଡ୍ରମ୍ର ରଖିଦେଇଛେ। କୁଣ୍ଡେ କ'ଣ କରୁଛ? କିଏ ଦେଇଛି? ଏପଟେ ଅନଉନୁ, କିଏ ଦେଇଛି? ଆଉ ତୁ କିସ କରିବୁ ଆଗ?
ନେଇକି ଯାଉଛି ଏ ମାମା ଏବେ ନେଇକି ଗଲା ବେ।
ଜିତୁ ଭାଇ ଦେଖେଇତେ ଯାଉଛି ନୂଆ ସାର୍ଟ ପିନ୍ଧି।
ପିନ୍ଧି ଦେଇକି ଏକାଥରେ ଯାଉନୁ।
ନା, ସେ ଗାମୁ କହିନି ଗାଧେଇକି ପିନ୍ଧିବୁ।
ଲିପା ମୁହଁ ଧୋଇ ନାହିଁ, ଗାଧେଇତେ ଚାଲିଲା ଏବେ।
ଗେଲୁ ମୁହଁ ଧୋଇଲାର।
ଏଇ! ଆଉ ଦେ।
ଯା, ତୋ ସାର୍ଟ ସବୁ ରଖିଦେଲା ସେପଟେ, ଆଉ କିସ ପିନ୍ଧିବୁ?
ବାବା, ଆମ ପ୍ଲାଷ୍ଟିକ ବଡ ଜାଲିଟା କାଇଁ?
ବଡ ଜାଲି?
ଜାଳି ଜାଳି।
ଜାଳି।
ସେଠି ଅଛି।
ବେଇ ଦେଖଛୁ ନା, ମାଡ଼ ତା ବାନ୍ଧିକି ପିଟ।
ନେଇଯା, ନେଇ ନେଇଯା, ଦେଖିଦେବୁ। ଯା ଯା, ତା ହାତରେ ଦେ, ତା ହାତରେ। ହଁ, ଯା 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 ଯା, ଦେଖେ ତା ଲୁହ ପୁଛ ନା, ସିଏ ପୁଛ ଦବ।
ବୋହି ପଡୁଛି ବାଲ୍ଟି ଏକାନ୍ତରୁ।
ଯା, ଆ ମୁଁ ପୁଛିଦେମି। ହାଇ, ଖସି ପଡିଲା, ହେଇ ଧୂଳି ହେଇଗଲା। ଆଣ, ମୁଁ ପୋଛିଦେମି। ଆ ଆ ଆ, ମୁଁ ପୁଛି ଦଉଛି ଯା।
ନେଇକି ଯା, ସେଇଟା ନେଇକି ଯା।
ଏବେ ଯା, ମୁଁ ଲୁହ ପୁଛିଦେନି। ଯା, ଦେଖେଇ ଆସିବୁ ଯା, ବଡ଼ ବାଜାକୁ ଦେଖେଇ ଦେଇକି ଆଇବୁ। ଯା ଯା ଯା, ଯାଉନୁ, ଯା, ବଡ଼ ବାଜାକୁ ଦେଖେଇ ଆସିବୁ ଯା। ତା ନୂଆ ପ୍ୟାଣ୍ଟ ସାର୍ଟ ସେ ନେଇକି ଯାଉଛି ଦେଖେଇତେ, ନା ଛଡ଼େଇକି ନେଇଯାଉଛି। ଆଉ ଯା।
ତ welcome କରୁଛି ଆଉ ଏକ ନୂଆ ବ୍ଲଗ୍କୁ। ତ ଆଜି ହେଉଛି ଆମର ଚୌରା ପ୍ରତିଷ୍ଠା। ଆଉ କ'ଣ କ'ଣ ଚାଲିଛି ସବୁ ଘରେ, ଆଜି ପ୍ରିପାରେସନ୍ ଚାଲିଛି। ତ ଦେଖନ୍ତୁ କ'ଣ କ'ଣ ସବୁ ଚାଲିଛି। ଏପଟେ ସବୁ ପରିବା ପତ୍ର କଟା ଚାଲିଛି ଘର ଖାଇବା ପାଇଁ। ଖୋଡ଼ି କାଟୁଛନ୍ତି ସେପଟେ। ଟିଟି ଗାଧେଇକି ଆଇଲା?
ହଁ।
ଯା, ପୂଜା କରିଦେବୁ।
ମୁଁ ପୂଜା କରିଥାଏ।
ଆଉ ଏପଟେ ସବୁ ରୁଟି ହାରକା ଚାଲିଛି। ମା ଯାଇଛି ଛାତ ଉପରକୁ। କହ, କିସ ହେଲା? ଛାତ ଉପରେ କିସ କରୁଛ? ମୁଁ ଗାଧେଇ ସାରି ତାପରେ ଯାଇଯିବି।
ବର୍ତ୍ତମାନ ସବୁ ଠାକୁରାଣୀ ତଳାକୁ ବାହାରିଲେ।
ଫଟୋ ଉଠା ସବୁ ତାଙ୍କର।
ବଣା ଯିବୁ ନା?
ନା ନା, ମୁଁ ଯିବିନି, ମୋର ଉଠାନି।
ପାଣି ତ ନା ଜଣ ଏତେ ଅର୍ଡର କହୁଛି।
ଖାଲି ରଗଡ଼ାଟା ନେଇକି ଯିବି।
ଗ୍ଲାସଟା ହେଇଯାଇଛି।
ଦୀପା ତୁ ଫୁଙ୍କି ପାରିବୁନି, ବୋଉ ବୋଉ କରୁଥିବୁ।
ବେଇମାନ।
ବର୍ତ୍ତମାନ ସବୁ ଖିଆପିଆ ଚାଲିଲାଣି। ଦ୍ୱିପହର ହେଇଯାଇଛି, ସମସ୍ତେ ଖିଆପିଆରେ ବ୍ୟସ୍ତ ଅଛନ୍ତି। ସୁକୁନାନୀ ସ୍ପେଶାଲ ଆସି ପହଞ୍ଚି ଯାଇଛି ଉଦଳାରୁ।
ଯେତେ ହେଲେ ତମ ଘର ପ୍ରତିଷ୍ଠା ନା, ଆସିବ ତ ନିହାତି।
ଘର ନା ଚୌରା ପ୍ରତିଷ୍ଠା।
ଚୌରା ପ୍ରତିଷ୍ଠା ବାବୁଙ୍କର। ଆଉ ଆମେ ଆସିଛେ ଆଉ ପୁଅ ଆଉ ତା ବାପା ଶୋଇପଡ଼ିଲେଣି, ମୁଁ ପ୍ରଥମ ଯିବି। ଆଉ ଇଏ ହଉଛନ୍ତି ବଡ ଭାଉଜ, ତାର ସ୍ପେଶାଲ ଫଟୋଟା ଉଠା।
ଇଏ ଖାଲି ଗେମ୍ଫି ଯାଉଛନ୍ତି। ଓ ବର୍ତ୍ତମାନ ବାବୁଲି ଭାଇ ଆସିକି ପହଞ୍ଚି ଯାଇଛନ୍ତି। ଥଣ୍ଡା ପିଉନାହାନ୍ତି, ତାଙ୍କୁ ଟିକେ କ'ଣ ଦିଆଯିବ?
ଲେମ୍ବୁ ପାଣି ପିଇ ସାରିଛି।
ଲେମ୍ବୁ ପାଣି।
ନାନୀ ବୁନାନୀ ଦେଇଛି ଲେମ୍ବୁ ପାଣି, ମୁଁ ପିଇ ସାରିଛି। ହଁ, ଟିକେ।
ଆଉ ଏଇଟାର ଟିକେ ଚଳେଇ ଦିଅ, ଚଳେଇ ଦିଅ ଏଇଟାର।
ହଁ, ଟିକେ ପିଇ ଦେଇଛି। ଏଇ ସବୁ ସତରେ ବନଉଛୁ ନା କଣ?
ଏପଟ ଟିକେ ଦେଖନ୍ତୁ।
ସବୁ ଆଜିକା ଡେଟ୍ରେ ସବୁ ବନେଇଲେ ଆଉ।
ଏପଟେ କଣ ଦେଖିବ? ମସଲା ବଟା ହଉଛି।
ମସଲା ବଟା।
ଆମ
ଇଏ ଆମର ମାନେ ପୁରା
ଆମ ବୁବୁନି ବୁଢୀ ବନଉଛି ମସଲା।
କଣ ବନ୍ଦ କରିଦେଲି, ମସଲାଟା ବାଟିମି।
ହାତର ଛେଚିବ ସିଏ।
ହଁ, ହାତର ଛେଚିମି, ତୁ ଛେଚୁନୁ।
ମୁଁ ଗୋଟେ ବାନ୍ଧିନି ମାନେ ସବୁ।
ଆଉ ଏପଟ ସବୁ ଖିଆ ପିଆ ଚାଲିଛି, ସବୁ ଖାଉଛନ୍ତି।
ହଉ।
ଆମର ଘରୁଆ ଯାହା ରୋଷେଇ ହେଇଥିଲା ଆମେ ସବୁ ଖାଇସାରିଲେଣି। ଖାଇଲେ। ଏପଟେ କଟନାନୀ ତାର ପୁରା କାଟାକୁଟିର ବ୍ୟସ୍ତ ଅଛି। ଆମର ଯେତିକି ଘରୁଆ ଖାଇବା କଥା ସେତିକି ଖାଇସାରିନାହାନ୍ତି, ଆହୁରି ଖାଇବେ, ସେଥିପାଇଁ କଟାକୁଟିର ସେ ଲାଗି ଯାଇଛନ୍ତି। ଏପଟେ ଚଉରା ପାଇଁ ସବୁ ବନ୍ଧା ଚାଲିଛି, କଦଳୀ ପତ୍ର ହେରିକା ବନ୍ଧା ଚାଲିଛି। ମା, ସରୁ ନାହିଁ ନାଲ ରୋଷେଇ ହେଁ ଆଉ।
ଏଇଠି ସବୁ ହୁଳୁହାଳୁ ହଉଛନ୍ତି, ତେଣୁ କିସ କରାହବ କୁହନ୍ତୁ। ହଁ।
କୁଣ୍ଡାଟା ପିଇବେ ସରବତ। ମୁଁ ବେଶୀ କାମ କରୁଛି ସବୁ।
କି ସବୁଠୁ ମୁଁ ବେଶୀ କାମ କରୁଛି।
ତାହେଲେ ଯିଏ ଯିଏ ଅଧିକା କାମ କରିବ ତାକୁ ପ୍ରାଇଜ୍ ଦିଆଯିବ। ହେଁ, ଚାଲିଛି ରୋଷେଇ, ଚାଲନ୍ତୁ ଦେଖିବା କେତେ ବାଟ କ'ଣ ଗଲା। ମଉସା, ରୋଷେଇ କେତେ ବାଟ କ'ଣ ଗଲା? ଏଟା ଶିରାଟା ହେଇଛି, ବୁନ୍ଦିଆରେ ପଡ଼ିବ ଆଉ ମିଠେଇ କରିବ ବୁନ୍ଦିଆ। ଏପଟେ ବିଲାତିକୁ ସିଝେଇକି ରେଡ଼ି ହେଇସାରିଛି, ଏପଟେ ବୁଟ ବି ସିଝା ସରିଛି, ଚାଲିଛି ସବୁ କାମ।
ପନିରଟା ଛାଣିକି ହଳଦୀ ପାଣିରେ ପକେଇଦେଲ, ହଳଦୀ ପାଣିରେ ପକେଇଦେଲ ଛାଣିକି।
ଗଜା ବି ରେଡ଼ି ହେଇସାରିଲାଣି। ନିମକି ଏପଟେ ରେଡ଼ି ହେଇସାରିଛି। ଏପଟେ ଲିପାକୁ ଦେଖନ୍ତୁ, ପୁରା କଚ କଚ କରି କାଟିଲାଣି।
ମୋ ବେକଟା କେତେବେଳେ କଟି ଯାଇଥିବ ଏଇ ପନିକିର ନଈକି ବାଇଗଣ ଆଣୁଛି।
ତୁ ତ ଏପଟେ ତୋ ଗୋଟେ ପନିକି ତ ବେକଟା କାଟିଯିବ।
ଏଇ ତ ପିମ୍ପୁଡି ଗୁଡାକ ଅଛନ୍ତି ଆଉ ସେଇଗୁଡା କାମୁଡୁଛନ୍ତି। ବାବୁ ନାହିଁ, ଆଉ ଗୋଟେ ଭଜା କେତେବେଳେ?
ବର୍ତ୍ତମାନ ଦେଖିବା କ'ଣ କ'ଣ ସବୁ ରୋଷେଇ ହେଇସାରିଲାଣି। ଏପଟେ କାନିକା ରେଡ଼ି ହେଇସାରିଛି, ଆଉ ଏପଟେ ରହିଛି ପନିର, ଏ ରହୁଛି ଖଟା, ଖଟା ବି ରେଡ଼ି ହେଇସାରିଛି, ପାୟସ ବି ରେଡ଼ି ହେଇସାରିଲାଣି, ଆଉ ଘାଣ୍ଟ ବି ରେଡ଼ି ହେଇଯାଇଛି। ଏମିତି ସବୁ ଚାଲିଛି ରୋଷେଇ। ଏପଟେ ପୁରୀ ବି ଚାଲିଛି ଛଣାଛୁଣି, ଭାଇ ପୁରୀ ଛାଣୁଛନ୍ତି। ଏବେ ଯେହେତୁ ବାବା ଆଉ ଭକ୍ତମାନେ ତାଙ୍କର ୟା ପରେ କାମରୁ ଲାଗିଯିବେ ଚୌରା ପ୍ରତିଷ୍ଠା ପାଇଁ, ତ ସେମାନଙ୍କର ଭଜନ ଆଗେ କରିସାରିଲା ପରେ ସେ ତାପରେ ଚୌରା ପ୍ରତିଷ୍ଠା ହେରିକା କରିବେ। ତ ଚୌରା କେମିତି ପ୍ରତିଷ୍ଠା ହେଲା ଆଉ ବାବା ମେଳା କେମିତି କଲେ, ସବୁ ଜିନିଷ ଦେଖିବା ପାଇଁ ଭିଡ଼ିଓର ପାର୍ଟ 2କୁ ନିହାତି ଯାଆନ୍ତୁ।